ଗାଁର ଶେଷ ମୁଣ୍ଡରେ ଏକ ଭଙ୍ଗା କୁଡ଼ିଆ ଠିଆ ହୋଇଥିଲା। ମନେ ହେଉଥିଲା ଯେପରି ବର୍ଷ ବର୍ଷ ପୂର୍ବରୁ ସମୟ ଏହାକୁ ପରିତ୍ୟାଗ କରିଦେଇଛି। କାନ୍ଥଗୁଡ଼ିକ କାଦୁଅରେ ଆଚ୍ଛାଦିତ ଥିଲା, ଛାତ ଫାଟି ଯାଇଥିଲା ଏବଂ ବର୍ଷା ଋତୁରେ ଭିତରୁ ପାଣି ଝରୁଥିଲା। ସେହି କୁଡ଼ିଆରେ ଜଣେ ବୃଦ୍ଧା ରହୁଥିଲେ, ହୁଏତ ପ୍ରାୟ ବୟସ୍କା। ତାଙ୍କ ପିଠି ବଙ୍କା ଥିଲା, ତାଙ୍କ ଆଖି ଝାପ୍ସା ଥିଲା, ତାଙ୍କ ମୁହଁ କୁଞ୍ଚିତ ଥିଲା, କିନ୍ତୁ ବିଗତ ବର୍ଷଗୁଡ଼ିକର ଯନ୍ତ୍ରଣା ତାଙ୍କ ଉପରେ ସ୍ପଷ୍ଟ ଭାବରେ ଲେଖା ହୋଇଥିଲା। ଗାଁ ଲୋକମାନେ ତାଙ୍କୁ ଚମ୍ପାଦେବୀ ବୋଲି ଜାଣନ୍ତି, କିନ୍ତୁ ବର୍ତ୍ତମାନ କେହି ତାଙ୍କୁ ଡାକୁନଥିଲେ। କାରଣ ଯେଉଁ ପୁଅ ପାଇଁ ସେ ତାଙ୍କ ସମଗ୍ର ଜୀବନ ବଞ୍ଚିଥିଲେ, ସେହି ପୁଅଟି 10 ବର୍ଷ ପୂର୍ବେ ଗୋଟିଏ ରାତିରେ ହଠାତ୍ ଘରୁ ଚାଲିଯାଇଥିଲା ଏବଂ କେବେ ଫେରିନଥିଲା। ଚମ୍ପାଙ୍କ ଜୀବନ ଏବେ ଅନ୍ୟମାନଙ୍କ ଦୟା ଉପରେ ନିର୍ଭର କରୁଥିଲା। ଜଣେ ପଡ଼ୋଶୀ ଦିନକୁ ଦୁଇଥର ଖାଦ୍ୟ ଯୋଗାଇ ଦେଉଥିଲେ ଆଉ ଏକ ପୁରୁଣା କପଡ଼ା। କେତେବେଳେ ଗାଁ ମହିଳାମାନେ ତାଙ୍କୁ ଟିକେ ଶସ୍ୟ ଦେଉଥିଲେ। ସକାଳେ ସେ ତାଙ୍କ କୁଡ଼ିଆ ବାହାରେ ବସି ହାତରେ ଏକ ପୁରୁଣା ମାଳା ଧରି ରହୁଥିଲେ। ତାଙ୍କ ଓଠରେ ପ୍ରାର୍ଥନା ଗୁଞ୍ଜରିତ ହେଉଥିଲା। ତାଙ୍କ ଆଖି ମାଟି ରାସ୍ତାକୁ ଫେରି ଯାଉଥିଲା, ଯେପରି ସେ ଏପର୍ଯ୍ୟନ୍ତ ଆଶା କରୁଥିଲେ ଯେ ତାଙ୍କ ପୁଅ ଫେରିଆସିବ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ପୁଅ ଫେରିବ, କିନ୍ତୁ ସେହିଦିନ ସେ ତାଙ୍କ ପୁଅ ନୁହେଁ, ବରଂ ସମଗ୍ର ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ୍ ହେବ। 10 ବର୍ଷ ପୂର୍ବେ ଚମ୍ପା ଜଣେ ଶ୍ରମିକଙ୍କ ସ୍ତ୍ରୀ ଥିଲେ। ତାଙ୍କ ସ୍ୱାମୀ ଘନଶ୍ୟାମ ଗାଁରୁ ଗାଁ ବୁଲି କ୍ଷେତ ଏବଂ ଇଟା ଭାଟିରେ କାମ କରୁଥିଲେ। ଘର ଖର୍ଚ୍ଚ କଷ୍ଟକର ଭାବରେ ପରିଚାଳନା କରୁଥିଲେ, କିନ୍ତୁ ସବୁକିଛି ସୁରୁଖୁରୁରେ ଚାଲିଥିଲା। ତାପରେ ଗୋଟିଏ ଦିନ ଘନଶ୍ୟାମ ହଠାତ୍ ଅସୁସ୍ଥ ହୋଇଗଲେ। ଚିକିତ୍ସା ପାଇଁ ଟଙ୍କା ନଥିଲା। ଡାକ୍ତରଖାନା ବହୁତ ଦୂରରେ ଥିଲା ଏବଂ କିଛି ଦିନ ମଧ୍ୟରେ ଘନଶ୍ୟାମଙ୍କ ମୃତ୍ୟୁ ହୋଇଗଲା। ସେହିଦିନ ଚମ୍ପାଦେବୀ ବିଧବା ହୋଇଗଲେ ଏବଂ ସେ ନିଜ ମନରେ ପ୍ରତିଜ୍ଞା କଲେ ଯେ ଯାହା ହେଉନା କାହିଁକି, ସେ ତାଙ୍କ ପୁଅ ସ୍ୱାଗତକୁ ଭୁଲ ବାଟରେ ଯିବାକୁ ଦେବେ ନାହିଁ। ସ୍ୱାଗତ ସେତେବେଳେ ମାତ୍ର 7 ବର୍ଷ ବୟସର ଥିଲେ, ନିର୍ଦ୍ଦୋଷ, ନିଷ୍ପାପ ଏବଂ ତାଙ୍କ ପିତାଙ୍କ ଶବଦାହ ଚିତାର ନିଆଁ ତାଙ୍କ ଭବିଷ୍ୟତର ଗଭୀର ଜଳୁଥିବା ପରି ମନେ ହେଉଥିଲା। ଚମ୍ପାଦେବୀ ଅନ୍ୟ ଲୋକଙ୍କ ଘରେ କାମ କରିବା ଆରମ୍ଭ କଲେ। ଜଣେ କୃଷି ଶ୍ରମିକ ଭାବରେ କାମ କଲେ। କେତେବେଳେ ସେ ଇଟା ଭାଟିକୁ ଯାଉଥିଲେ, କେତେବେଳେ ବାସନକୁସନ ଧୋଉଥିଲେ, କେତେବେଳେ କାହା ଘରେ ଝାଡ଼ୁ କରୁଥିଲେ। କିନ୍ତୁ ସେ ତାଙ୍କ ପୁଅକୁ କେବେ ଭୋକିଲା ରହିବାକୁ ଦେଇନଥିଲେ। ସେ ତାଙ୍କ ଭାଗର ରୁଟିକୁ ଅଧା ଭାଗ କରି ତାକୁ ଖାଇବାକୁ ଦେଇ ଚାଲିଥିଲେ। ସମୟ ବିତିଗଲା ଏବଂ ସ୍ୱାଗତ ବଡ଼ ହେଲା, କିନ୍ତୁ ଦାରିଦ୍ର୍ୟ ସହିତ ତାଙ୍କ ଭିତରେ ଆଉ କିଛି ବଢ଼ିବାକୁ ଲାଗିଲା। କ୍ରୋଧ, ତାଙ୍କ ଅବସ୍ଥା ପ୍ରତି କ୍ରୋଧ, ତାଙ୍କ ଗାଁ ପ୍ରତି କ୍ରୋଧ ଏବଂ ତାଙ୍କ ମାଆଙ୍କ କଠୋରତା ପ୍ରତି କ୍ରୋଧ। ଚମ୍ପାଦେବୀ କଠୋର ଥିଲେ, କାରଣ ସେ ଭୟ କରୁଥିଲେ ଯେ ସ୍ୱାଗତ ଗାଁର ଖରାପ ପୁଅମାନଙ୍କ ସହିତ ଭୁଲ ବାଟରେ ଯାଇପାରେ। ସେ ତାଙ୍କୁ ଗାଳି ଦେଉଥିଲେ, ପରାମର୍ଶ ଦେଉଥିଲେ ଏବଂ କେତେବେଳେ ତାଙ୍କୁ ପିଟୁଥିଲେ। କିନ୍ତୁ ପ୍ରତ୍ୟେକ ଚାପୁଡ଼ା ପଛରେ ତାଙ୍କ ହୃଦୟ କାନ୍ଦି ଉଠିଥିଲା। ସେ ଜାଣିଥିଲେ ଯେ ଯଦି ସେ ଆଜି କଠୋର ନ ହୁଅନ୍ତି, ତେବେ କାଲି ତାଙ୍କ ପୁଅ ନଷ୍ଟ ହୋଇଯିବ। କିନ୍ତୁ ସେହି ବୟସରେ ସ୍ୱାଗତ ଏହା ବୁଝିପାରିଲେ ନାହିଁ। ଗୋଟିଏ ରାତିରେ, ଯେତେବେଳେ ସ୍ୱାଗତ 17 ବର୍ଷର ହୋଇଥିଲେ, ସେ ତାଙ୍କ ବନ୍ଧୁମାନଙ୍କ ସହିତ ବିଳମ୍ବିତରେ ଘରକୁ ଫେରିଥିଲେ। ତାଙ୍କ ଶରୀରରେ ମଦ୍ୟପାନର ଗନ୍ଧ ଥିଲା। ତାଙ୍କ ଆଖି ରକ୍ତାକ୍ତ ଥିଲା। ଚମ୍ପାଦେବୀ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ହୃଦୟ ଦୁର୍ବଳ ହୋଇଗଲା ଏବଂ ସେ କ୍ରୋଧରେ ସେ ପ୍ରଥମ ଥର ପାଇଁ ତାଙ୍କ ପୁଅ ଉପରକୁ ହାତ ଉଠାଇ ଘୋଷଣା କଲେ, "ତୁ ଆଉ ମୋ ପୁଅ ବୋଲି ଡାକିବା ଯୋଗ୍ୟ ନୁହଁ।" ସେହି ଶବ୍ଦଗୁଡ଼ିକ ସବୁକିଛି ବଦଳାଇ ଦେଇଥିଲା। ସ୍ୱାଗତ ସେହି ରାତିରେ କିଛି କହିଲା ନାହିଁ। ସେ ଚୁପଚାପ ଭିତରକୁ ଗଲା। ସେ ତାର ମା ଶୋଇବା ପାଇଁ ଅପେକ୍ଷା କଲା। ତାପରେ ସେ ଏକ ଛୋଟ ବ୍ୟାଗରେ ତାର ପୋଷାକ ପ୍ୟାକ୍ କରି ସେ ପଛକୁ ନ ଚାହିଁ ଅନ୍ଧାର ରାତିରେ ଘରୁ ବାହାରିଗଲା। ପରଦିନ ସକାଳେ ଯେତେବେଳେ ଚମ୍ପାଦେବୀ ତାଙ୍କ ପୁଅକୁ ଦେଖିଲେ ନାହିଁ, ସେ ପ୍ରଥମେ ଭାବିଲେ ଯେ ସେ ହୁଏତ କ୍ଷେତକୁ ଯାଇଥିବ। କିନ୍ତୁ ସନ୍ଧ୍ୟା ହେଲା ଏବଂ ସ୍ୱାଗତ ଫେରି ନଥିଲେ। ତାଙ୍କ ପାଦତଳୁ ମାଟି ଖସିଗଲା। ସେ ଗାଁରୁ ଗାଁ ବୁଲି ବୁଲି ସମ୍ପର୍କୀୟମାନଙ୍କୁ ଭେଟିଲେ। ଏପରିକି ପୋଲିସ ଷ୍ଟେସନକୁ ମଧ୍ୟ ଗଲେ, କିନ୍ତୁ ସ୍ୱାଗତ କୌଣସି ସ୍ଥାନରେ ମିଳିଲା ନାହିଁ। ଧୀରେ ଧୀରେ ବର୍ଷ ବିତିଗଲା, ଆଶା ମଉଳିଗଲା ଏବଂ ଶେଷରେ ଚମ୍ପାଦେବୀ ଗ୍ରହଣ କଲେ ଯେ ତାଙ୍କ ପୁଅ ହୁଏତ ଆଉ ଏହି ଦୁନିଆରେ ନାହିଁ। ଏହି ସମୟରେ ସ୍ୱାଗତ ଭୋକିଲା, ଏକା ଏବଂ ଭୟଭୀତ ହୋଇ ସହରରେ ପହଞ୍ଚିଗଲା। କିନ୍ତୁ ଭାଗ୍ୟ ତାଙ୍କ ପାଇଁ ଆଉ ଏକ ରାସ୍ତା ଖୋଲା ରଖିଥିଲା। ପ୍ରଥମେ ଏକ ଢାବାରେ କାମ କରେ, ତାପରେ ସେ ତାର ପାଠପଢ଼ା ଆରମ୍ଭ କଲା। ଦିନରେ କାମ କରେ, ରାତିରେ ପାଠପଢ଼ା କରେ ଏବଂ ଗଭୀର ଭାବରେ କିଛି ହାସଲ କରିବାକୁ ସ୍ଥିର କରିଥିଲା। ସେଠାରୁ ସ୍ୱାଗତଙ୍କ କାହାଣୀ ଆରମ୍ଭ ହୁଏ, ଯିଏ ଆଗାମୀ ବର୍ଷଗୁଡ଼ିକରେ ଜଣେ ଅଧିକାରୀ, ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ସମଗ୍ର ଜିଲ୍ଲାର ସବୁଠାରୁ କଠୋର ଅଧିକାରୀ ହେଲେ। କିନ୍ତୁ ବନ୍ଧୁଗଣ, ପ୍ରକୃତ କାହାଣୀ ଆରମ୍ଭ ହୁଏ ଯେତେବେଳେ ଗୋଟିଏ ଦିନ ଫାଇଲ ଗଦା ମଧ୍ୟରେ ବସି ଡିଏମ୍ ସ୍ୱାଗତଙ୍କୁ ଏକ ରିପୋର୍ଟ ମିଳେ ଯେ ଗାଁର ଶେଷ ମୁଣ୍ଡରେ ଥିବା ଏକ କୁଡ଼ିଆରେ ଜଣେ ବୃଦ୍ଧା ମହିଳା ଭୋକ ଏବଂ ରୋଗ ସହିତ ସଂଘର୍ଷ କରୁଛନ୍ତି। ରିପୋର୍ଟରେ ତାଲିକାଭୁକ୍ତ ନାମ ଚମ୍ପା ଦେବୀ। ସେହି ନାମ ପଢ଼ି ସ୍ୱାଗତଙ୍କ ହାତ ଥରି ଉଠେ। ତାଙ୍କର କଲମ ଖସି ପଡ଼େ ଏବଂ 10 ବର୍ଷ ପୂର୍ବର ସେହି ରାତି ତାଙ୍କ ଆଖି ଆଗରେ ଝଲସି ଉଠେ। ବନ୍ଧୁଗଣ, ଯେତେବେଳେ ସ୍ୱାଗତ ସେହି ଫାଇଲରେ ଲେଖାଯାଇଥିବା ନାମ ଦେଖେ, ତାଙ୍କ ଭିତରେ କିଛି ଭାଙ୍ଗିଯାଏ। 10 ବର୍ଷ ପୂର୍ବେ ଯେଉଁ ମାଆଙ୍କୁ ସେ ରାଗରେ ଛାଡ଼ି ଚାଲିଯାଇଥିଲେ, ସେ ଏବେ ସରକାରୀ ରେକର୍ଡରେ ଜଣେ ଅସହାୟ ବୃଦ୍ଧ ମହିଳା ହୋଇଯାଇଛନ୍ତି। ଡିଏମ୍ ସ୍ୱାଗତ ଚେୟାରରେ ବସିଥିବା ଅଧିକାରୀ ହଠାତ୍ ତାଙ୍କ ଭିତରେ ଥିବା 17 ବର୍ଷୀୟ ପୁଅରେ ପରିଣତ ହୁଅନ୍ତି, ଯିଏ ଗୋଟିଏ ରାତିରେ ଚୁପଚାପ କୁଡ଼ିଆ ଛାଡ଼ି ଚାଲିଯାଇଥିଲେ। ଡିଏମ୍ ହଠାତ୍ ନୀରବ ହୋଇଗଲେ ବୋଲି କୋଠରୀର ସମସ୍ତ ଅଧିକାରୀ ଦେଖୁଥିଲେ। ତାଙ୍କ ଆଖି ଫାଇଲ ଉପରେ ସ୍ଥିର ଥିଲା, କିନ୍ତୁ ତାଙ୍କ ମନ ବହୁ ଦୂରରେ ଥିଲା। ସ୍ୱାଗତ ଧୀରେ ଧୀରେ ଫାଇଲ ବନ୍ଦ କରି ଭାରୀ ସ୍ୱରରେ ପଚାରିଲେ, "ଏହି ମହିଳାଙ୍କ ବିଷୟରେ ଆଉ କ'ଣ ସୂଚନା ଅଛି?" ଅଧୀନସ୍ଥ ଅଧିକାରୀ ବୁଝାଇଲେ, "ମହାଶୟ, ଏହି ମହିଳା ଗାଁର ଶେଷ ମୁଣ୍ଡରେ ଥିବା ଏକ ଭଙ୍ଗା କୁଡ଼ିଆରେ ରୁହନ୍ତି। ଅନେକ ଥର ପଞ୍ଚାୟତ ସାହାଯ୍ୟ ପାଇଁ ସୁପାରିଶ କରିଥିଲେ, କିନ୍ତୁ ମାମଲା କାଗଜପତ୍ରରେ ଫସି ରହିଥିଲା। ସେ ବୃଦ୍ଧ, ଚାଲିପାରୁନାହାନ୍ତି ଏବଂ କେତେବେଳେ ଭୋକିଲା ଶୋଇବାକୁ ଯାଆନ୍ତି।" ଏହା ଶୁଣି ସ୍ୱାଗତର ଆଙ୍ଗୁଠି ମୁଠା ହୋଇଗଲା ଏବଂ ତାଙ୍କ ହୃଦୟରେ ଗୋଟିଏ ପ୍ରଶ୍ନ ପ୍ରତିଧ୍ୱନିତ ହେଲା, ମୋ ମା କ'ଣ ପ୍ରକୃତରେ ସେହି କୁଡ଼ିଆରେ ଅଛନ୍ତି, ଯେଉଁଠାରେ ମୁଁ ଜନ୍ମ ହୋଇଥିଲି? ସ୍ୱାଗତ ସେହି ଦିନ କାହାକୁ କିଛି କହିଲେ ନାହିଁ। ସେ ତାଙ୍କ ଅଫିସ କାମ ସାରି ସନ୍ଧ୍ୟାରେ ସରକାରୀ ବଙ୍ଗଳାକୁ ଫେରିଆସିଲେ। କିନ୍ତୁ ପ୍ରଥମ ଥର ପାଇଁ ସେହି ବିଳାସପୂର୍ଣ୍ଣ ଘରର କାନ୍ଥ ତାଙ୍କୁ ଛିଣ୍ଡାଇ ପକାଉଥିଲା। ଏସିର ଥଣ୍ଡା ପବନରେ ମଧ୍ୟ ତାଙ୍କ କପାଳରୁ ଝାଳ ଝରୁଥିଲା। ତାଙ୍କ ଆଗରେ ରାତ୍ରି ଭୋଜନ ରଖାଯାଇଥିଲା, କିନ୍ତୁ ସେ ଖଣ୍ଡେ ମଧ୍ୟ ଗିଳି ପାରିଲେ ନାହିଁ। ତାଙ୍କ ମାଙ୍କ ମୁହଁ ତାଙ୍କ ଆଖି ଆଗରେ ଝଲସି ଉଠିଲା। ସେହି ସମାନ ପଛକୁ ବଙ୍କା, ସେହି କଠୋର ମୁହଁ, ଯାହା ପଛରେ ଅସୀମ ପ୍ରେମ ପଡ଼ିଥିଲା। ସେହି ହାତ ଯାହା ଥରେ ତାଙ୍କୁ ପିଟିଥିଲା, ଆଉ ସେହି ହାତ ଯିଏ ତାଙ୍କୁ କେବେ ଭୋକିଲା ଶୋଇବାକୁ ଦେଇନଥିଲା। ରାତି ପ୍ରାୟ 2ଟା ବେଳେ ସ୍ୱାଗତ ହଠାତ୍ ଉଠି ପଡ଼ିଲା। ସ୍ୱପ୍ନରେ ସେ ଦେଖିଲେ ଯେ ତାଙ୍କ ମା ତାଙ୍କ କୁଡ଼ିଆ ବାହାରେ ବସି ତାଙ୍କୁ ଡାକୁଛନ୍ତି ଏବଂ ତାଙ୍କ ସର୍ବୋତ୍ତମ ଚେଷ୍ଟା ସେ ତାଙ୍କ ପାଖକୁ ପହଞ୍ଚି ପାରିଲେ ନାହିଁ। ଭୟଭୀତ ହୋଇ ସେ କିଛି ପାଣି ପିଇଲେ ଏବଂ ତୁରନ୍ତ ତାଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଲେ, କିନ୍ତୁ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ନୁହେଁ, ବରଂ ଏକ ପୁଅ ଭାବରେ। ପରଦିନ କାର୍ଯ୍ୟାଳୟରେ ପହଞ୍ଚି ସେ କହିଲେ ଯେ ସେ ସନ୍ଧ୍ୟାରେ କୌଣସି ମିଟିଂରେ ଯୋଗ ଦେବେ ନାହିଁ ଏବଂ ବ୍ୟକ୍ତିଗତ କାରଣ ପାଇଁ ତାଙ୍କୁ ତାଙ୍କ ଗାଁକୁ ଯିବାକୁ ପଡ଼ିବ। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଗଲେ, କିନ୍ତୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ମୁହଁରେ କଠୋରତା ଦେଖି ସେ କୌଣସି ପ୍ରଶ୍ନ କେହି ପଚାରିଲେ ନାହିଁ। ସନ୍ଧ୍ୟା ହେବା ମାତ୍ରେ ଏକ ସରକାରୀ ଗାଡ଼ି ଗାଁ ଆଡ଼କୁ ଗଲା, କିନ୍ତୁ ଏଥିରେ କୌଣସି ହର୍ଣ୍ଣ କିମ୍ବା ଲାଲ ଆଲୋକ ନଥିଲା। ଡ୍ରାଇଭରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେ ଗାଡ଼ିରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଛନ୍ତି ବୋଲି କାହାକୁ ନ କହିବା ପାଇଁ। ସାରା ଯାତ୍ରା ସମୟରେ ସ୍ୱାଗତ ଝରକା ଦେଇ ଚାହିଁ ରହିଲେ। ପ୍ରତ୍ୟେକ ମୋଡ଼ରେ ସମାନ କ୍ଷେତ, ମାଟିର ସମାନ ଗନ୍ଧ, ସମାନ କଚ୍ଚା ରାସ୍ତା ଏବଂ ବିଗତ ବର୍ଷଗୁଡ଼ିକ ତାଙ୍କ ଆଖି ଆଗରେ ଝଲସି ଉଠିଲା। ଗାଡ଼ିଟି ଗାଁ ପାଖକୁ ଆସିବା ମାତ୍ରେ ତାଙ୍କ ହୃଦୟ ଦ୍ରୁତ ଗତିରେ ଧଡ଼କିବାକୁ ଲାଗିଲା। ଗତ 10 ବର୍ଷ ମଧ୍ୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇସାରିଛନ୍ତି। ସେ ଅନେକ ଅପରାଧୀଙ୍କୁ ନ୍ୟାୟ ପାଇଁ ଆଣିଛନ୍ତି, କିନ୍ତୁ ଆଜି ସେ ତାଙ୍କ ମାଆଙ୍କ ସାମ୍ନା କରିବାକୁ ସବୁଠାରୁ ଭୟ କରୁଥିଲେ। ଗାଡ଼ିଟି ଗାଁ ବାହାରେ ଅଟକିଗଲା। ସ୍ୱାଗତ ସରଳ ପୋଷାକ ପିନ୍ଧିଥିଲେ। ତାଙ୍କର ଦାଢ଼ି ଥିଲା ଏବଂ ତାଙ୍କ ମୁଣ୍ଡରେ ଏକ ଟୋପି ଥିଲା, ଯାହାଦ୍ୱାରା କେହି ତାଙ୍କୁ ଚିହ୍ନି ପାରିବେ ନାହିଁ। ସେ ଗାଁ ରାସ୍ତା ଦେଇ ଚାଲିବାକୁ ଲାଗିଲେ। କିଛି ଲୋକ ତାଙ୍କୁ ଚାହିଁଲେ, କିନ୍ତୁ ଚିହ୍ନି ପାରିଲେ ନାହିଁ। ସେହି ରାସ୍ତା ଯେଉଁଠାରେ ସେ ଖାଲି ପାଦରେ ଦିନେ ଦୌଡ଼ୁଥିଲେ, ସେହି କୂଅ, ସେହି ପିପଲ ଗଛ, ବରଗଛ ଏବଂ ତାପରେ ସେହି କୁଡ଼ିଆ, ଯାହାକୁ ଦେଖି ସ୍ୱାଗତ ଅନିଚ୍ଛାକୃତ ଭାବରେ ଅଟକିଗଲା। କୁଡ଼ିଆଟି ପୂର୍ବ ଅପେକ୍ଷା ଆହୁରି ଜୀର୍ଣ୍ଣ ହୋଇଯାଇଥିଲା। କାନ୍ଥଗୁଡ଼ିକ ନଇଁ ପଡ଼ିଥିଲା, ଦ୍ୱାର ଅଧା ଭାଙ୍ଗି ଯାଇଥିଲା ଏବଂ ବାହାରେ ଏକ ପୁରୁଣା ଖଟିଆ ପଡ଼ିଥିଲା। ସ୍ୱାଗତଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ତାଙ୍କ ଗଳା ଶୁଖିଗଲା ଏବଂ ସେ କିଛି ମୁହୂର୍ତ୍ତ ପାଇଁ ସେଠାରେ ଠିଆ ହୋଇ ରହିଲେ। ତାପରେ କୁଡ଼ିଆ ଭିତରକୁ ଏକ ଦୁର୍ବଳ ସ୍ୱର ଆସିଲା, "କିଏ?" ଏବଂ ସେହି ସ୍ୱର ସ୍ୱାଗତଙ୍କ ଗୋଡ଼ରୁ ସମସ୍ତ ଶକ୍ତି ଛଡ଼ାଇ ନେଇଗଲା। ସେ ଆଗକୁ ବଢ଼ିଲେ ଧୀରେ ଧୀରେ। ସେ ଭିତରକୁ ଚାହିଁ ଦେଖିଲେ, ତାଙ୍କ ମାତା ଚମ୍ପାଦେବୀ ଏକ କୋଣରେ ବସି ଚୁଲିରେ କିଛି ଫୁଟାଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଶରୀର ପୂର୍ବ ଅପେକ୍ଷା ପତଳା ହୋଇଯାଇଥିଲା। ତାଙ୍କ କେଶ ସମ୍ପୂର୍ଣ୍ଣ ଧଳା ହୋଇଯାଇଥିଲା ଏବଂ ତାଙ୍କ ଆଖିରେ ସେହି ପୁରୁଣା କ୍ଳାନ୍ତି ଥିଲା। ସେହି ମୁହୂର୍ତ୍ତରେ ସ୍ୱାଗତ ଆଉ ଜିଲ୍ଲା ମାଜିଷ୍ଟ୍ରେଟ୍ ନଥିଲେ, ଆଉ ଅଧିକାରୀ ନଥିଲେ। ସେ କେବଳ ପୁଅ ଥିଲେ, 10 ବର୍ଷ ପରେ ତାଙ୍କ ମାଆଙ୍କୁ ଜୀବିତ ଦେଖି। ଚମ୍ପାଦେବୀ ତାଙ୍କୁ ଚାହିଁ ପଚାରିଲେ, "ପୁଅ, ତୁମେ କ'ଣ ଚାହୁଁଛ?" ସ୍ୱାଗତ ଥରି ଥରି କଣ୍ଠରେ ଉତ୍ତର ଦେଲେ, "ମା, ମୋତେ ଟିକିଏ ପାଣି ଦେଇପାରିବ? ମା ଶବ୍ଦଟି ଶୁଣି ଚମ୍ପାଦେବୀ ଚମକି ପଡ଼ିଲେ। କିନ୍ତୁ ବୟସ ଏବଂ ଦୁର୍ବଳତା ତାଙ୍କ ସ୍ମୃତିକୁ ଅନ୍ଧ କରିଦେଇଥିଲା। ଥରି ଥରି ହାତରେ ସେ ସ୍ୱାଗତକୁ ପାଣି ଢାଳ ଦେଲେ। ସ୍ୱାଗତ ତାହା ପିଇଲେ ନାହିଁ, ସେ କେବଳ ଢାଳଟିକୁ ଧରିଲେ। ତାଙ୍କ ଆଖିରେ ଲୁହ ଝରିଗଲା। ସେ ତଳେ ବସି କାନ୍ଦି କାନ୍ଦି କହିଲେ, ମା, ମୁଁ ଫେରି ଆସିଛି। କିନ୍ତୁ ଚମ୍ପାଦେବୀ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ ଯେ ତାଙ୍କ ସାମ୍ନାରେ ବସିଥିବା ବ୍ୟକ୍ତି ଜଣକ ସେହି ପୁଅ, ଯିଏ ତାଙ୍କୁ 10 ବର୍ଷ ପୂର୍ବେ ଛାଡ଼ି ଯାଇଥିଲେ। ସ୍ୱାଗତ କାନ୍ଦି ଚାଲିଥିଲେ, ଯେତେବେଳେ ଚମ୍ପାଦେବୀ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ ରହିଥିଲେ। ସେ ବୁଝିପାରିଲେ ନାହିଁ ଯେ ଏହି ଅଜଣା ବ୍ୟକ୍ତି ହଠାତ୍ କାହିଁକି କାନ୍ଦୁଛନ୍ତି। ସେ ପଚାରିଲେ, ପୁଅ, ତୁମେ ଭଲ ଅଛ କି? ତୁମେ ଅସୁସ୍ଥ ଅଛ? ତାପରେ କୌଣସି ପ୍ରକାରେ ସେ ଉଠି ପାଖରେ ପଡ଼ିଥିବା ଏକ ପୁରୁଣା ଲୁଗାରେ ତାଙ୍କ ଲୁହ ପୋଛିବାକୁ ଲାଗିଲେ। ଯେଉଁ ହାତଗୁଡ଼ିକ ପୂର୍ବରୁ ଶକ୍ତି ରଖିଥିଲେ, ଏବେ ଥରୁଛି, କିନ୍ତୁ ସେହି ପୁରୁଣା ସ୍ନେହକୁ ଧରିଛି। ସ୍ୱାଗତ ସେହି ହାତକୁ ତାଙ୍କ କପାଳରେ ଚାପି ରଖିଲା ଏବଂ ତାଙ୍କର କାନ୍ଦ ଆହୁରି ଜୋରରେ ବଢ଼ିଗଲା। ସମସ୍ତ ଯନ୍ତ୍ରଣା, ସମସ୍ତ ଭୁଲ, 10 ବର୍ଷର ସମସ୍ତ ନୀରବତା ଏକାବେଳେ ବାହାରକୁ ଆସିଗଲା। ସେ କହିବାକୁ ଚାହୁଁଥିଲା, ମା, ମୁଁ ତୁମର ସ୍ୱାଗତ। କିନ୍ତୁ ଶବ୍ଦଗୁଡ଼ିକ ତାଙ୍କ ଗଳାରେ ଅଟକିଗଲା। ସେ ଭୟ କରୁଥିଲେ ଯେ ଯଦି ସେ ସତ୍ୟ କହିବେ, ତେବେ ତାଙ୍କ ମା ତାଙ୍କୁ ଗ୍ରହଣ କରିବାକୁ ମନା କରିପାରନ୍ତି, କାରଣ ସେ ତାଙ୍କୁ ପରିତ୍ୟାଗ କରି ଏକ ମହାପାପ କରିଛନ୍ତି। ଚମ୍ପାଦେବୀ ତାଙ୍କୁ ଖଟିଆରେ ବସାଇଲେ। ସେ ନିଜେ ତଳେ ବସି ପଚାରିଲେ, ପୁଅ, ତୁମେ କେଉଁଠାରୁ ଆସୁଛ ଏବଂ ତୁମେ ଏଠାରେ କାହିଁକି ଆସିଛ? ସ୍ୱାଗତ ନିଜକୁ ଶାନ୍ତ କରି କହିଲେ, ମା, ମୁଁ ସହରରୁ ଆସିଛି। ମୁଁ କାମ କରେ ଏବଂ କିଛି କାମ ପାଇଁ ଏହି ଗାଁକୁ ଆସିଛି। ଚମ୍ପାଦେବୀ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, ପୁଅ, ସମସ୍ତେ କାମ କରନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟ ସମାନ ନୁହେଁ। ମୋ ପୁଅ କାମ କରିବାକୁ ଘରୁ ବାହାରିଗଲା। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ଆକାଶକୁ ଚାହିଁ କହିଲେ, ଭଗବାନ ଜାଣନ୍ତି ସେ ଜୀବିତ ଅଛି କି ନାହିଁ। ଯଦି ସେ ବଞ୍ଚିଥାନ୍ତା, ତେବେ ସେ ହୁଏତ ଥରେ ଫେରି ଆସିଥାନ୍ତା। ଏହା ଶୁଣି ସ୍ୱାଗତକୁ ଲାଗିଲା ଯେପରି ଏକ ଛୁରୀ ତାଙ୍କ ହୃଦୟକୁ ବିଦ୍ଧ କରିଛି। ସେ ଆଣ୍ଠୁ ମାଡ଼ି ବସି ତାଙ୍କ ମାଆଙ୍କ ପାଦ ଧରିଲେ, କିନ୍ତୁ ସେ ତଥାପି ତାଙ୍କ ନାମ ପ୍ରକାଶ କଲେ ନାହିଁ। ସେ କେବଳ ପଚାରିଲେ, ମା, ଯଦି ସେ ଫେରିଆସେ, ତେବେ ଆପଣ କ'ଣ ତାଙ୍କୁ କ୍ଷମା କରିବେ? ଟିକିଏ ଚିନ୍ତା ନ କରି ଚମ୍ପାଦେବୀ ଉତ୍ତର ଦେଲେ, ଜଣେ ମାଆର ହୃଦୟ ତାଙ୍କ ପୁଅ ପ୍ରତି କେବେ ବି ବନ୍ଦ ହୁଏ ନାହିଁ, ତାଙ୍କ ପାପ ଯେତେ ଗୁରୁତର ହେଉନା କାହିଁକି। ଯଦି ମୋ ପୁଅ ଫେରିଆସେ, ତେବେ ମୁଁ ତାର ସମସ୍ତ ଭୁଲ ଭୁଲିଯିବି। ମୁଁ ତାକୁ ଥରେ ଦେଖିବାକୁ ଚାହେଁ। ଏହା ଶୁଣି ସ୍ୱାଗତଙ୍କ ଆଖିରୁ ଲୁହ ଝରିଗଲା। ସେ ଅନୁଭବ କଲେ ଯେ ସେ ଯେଉଁ ମାଆଙ୍କୁ ପରିତ୍ୟାଗ କରିଥିଲେ, ସେ ଏବେ ବି ତାଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି। ସେହି ମୁହୂର୍ତ୍ତରେ କିଛି ଗାଁ ଲୋକ କୁଡ଼ିଆ ବାହାରେ ଏକାଠି ହୋଇଥିଲେ। କେତେକ ସହର ଗାଡ଼ି ଦେଖିଥିଲେ। କେତେକ ଅଜଣା ଲୋକ କୁଡ଼ିଆ ଭିତରକୁ ପ୍ରବେଶ କରୁଥିବାର ଦେଖିଥିଲେ। ଧୀରେ ଧୀରେ ଭିଡ଼ ଜମା ହେବାକୁ ଲାଗିଲା। ଚମ୍ପାଦେବୀ ବାହାରକୁ ଚାହିଁ କହିଲେ, ବୋଧହୁଏ କେହି କୌଣସି କାମ ପାଇଁ ଆସିଥିବେ। ତୁମେ ଏଠାରେ ବସିପଡ଼ ପୁଅ, ମୁଁ ଏହାର ସମାଧାନ କରିବି। କିନ୍ତୁ ସ୍ୱାଗତ ଆଉ ବିଳମ୍ବ କରିବାକୁ ଚାହୁଁନଥିଲେ। ସେ ନିଜକୁ ସମ୍ଭାଳିଲେ ଏବଂ ଥରି ଥରି କଣ୍ଠରେ କହିଲେ, ମା, ମୁଁ ତୁମର ସ୍ୱାଗତ। 10 ବର୍ଷ ପୂର୍ବେ ରାତିରେ ଯେଉଁ ସ୍ୱାଗତ ଚାଲିଯାଇଥିଲା, ଆଜି ସେ ଫେରି ଆସିଛି। ଏହା ଶୁଣି ଚମ୍ପାଦେବୀ ପଥର ହୋଇଗଲେ। ତାଙ୍କ ଆଖି ବିସ୍ତାର ହୋଇଗଲା। ତାଙ୍କ ହାତରୁ ଢାଳଟି ଖସି ପଡ଼ିଲା ଏବଂ ସେ ସ୍ୱାଗତର ମୁହଁକୁ ଏକ ଦୃଷ୍ଟିରେ ଚାହିଁ ରହିଲେ, ଯେପରି ସ୍ମୃତିରେ ହଜିଯାଇ ଏକ ପୁରୁଣା ମୁହଁ ଦେଖୁଛନ୍ତି, ଖୋଜୁଛନ୍ତି। କିଛି ମୁହୂର୍ତ୍ତ ପରେ ସେ ହଠାତ୍ ଚିତ୍କାର କରି ସ୍ୱାଗତକୁ କୁଣ୍ଢାଇ ପକାଇଲେ। ପ୍ରବଳ କାନ୍ଦି ସେ କହିଲେ, ତୁ ଜୀବିତ ଅଛୁ ପୁଅ, ତୁ ପ୍ରକୃତରେ ଜୀବିତ ଅଛୁ। ମୁଁ ତୋତେ ମୃତ ଭାବିଥିଲି। 10 ବର୍ଷ ଧରି ମୁଁ ପ୍ରତିଦିନ ତୋତେ ଅପେକ୍ଷା କରିଥିଲି। ପ୍ରତି ରାତିରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ତୋତେ ଫେରାଇ ଦିଅନ୍ତୁ। ଏହା କହିବା ସମୟରେ ତାଙ୍କ ସ୍ୱର ଭାଙ୍ଗିଗଲା ଏବଂ ସେ ସ୍ୱାଗତର କାନ୍ଧରେ ମୁଣ୍ଡ ରଖି କାନ୍ଦି ପକାଇଲେ। ସ୍ୱାଗତ ମଧ୍ୟ ତାଙ୍କ ମାଆଙ୍କୁ ଜୋରରେ ଧରି ବାରମ୍ବାର କହୁଥିଲେ, ମା, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଏକ ଭୟଙ୍କର ଭୁଲ କରିଛି। ଏହି ଦୃଶ୍ୟ ଦେଖି ଗାଁ ଲୋକେ ଭାବପ୍ରବଣ ହୋଇଗଲେ। କେତେକଙ୍କ ଆଖି ଆର୍ଦ୍ର ଥିଲା। ଅନ୍ୟମାନେ ମୁଣ୍ଡ ନୁଆଁଇ ଚୁପ୍ ହୋଇ ଠିଆ ହୋଇଥିଲେ। ସମସ୍ତେ ବୁଝିପାରିଲେ ଯେ ଏହି ସେହି ପୁଅ, ଯାହାର ନାମ ବର୍ଷ ବର୍ଷ ଧରି ଏହି କୁଡ଼ିଆ ସହିତ ଜଡ଼ିତ ଥିଲା। କିଛି ସମୟ ପରେ ଯେତେବେଳେ ଚମ୍ପାଦେବୀ ଟିକେ ଶାନ୍ତ ହେଲେ, ସେ ସ୍ୱାଗତକୁ ଉପରକୁ ତଳକୁ ଚାହିଁ କହିଲେ, ପୁଅ, ତୁ ଏତେ ପରିବର୍ତ୍ତନ ହୋଇଗଲୁ। ତୋର ପୋଷାକ, ତୋର କଥା ସବୁକିଛି ଭିନ୍ନ। ତୁ କ'ଣ କାମ କରୁ? ତାପରେ ସ୍ୱାଗତ ପ୍ରଥମ ଥର ପାଇଁ ତାଙ୍କର ପରିଚୟ ପ୍ରକାଶ କଲେ। ମା, ମୁଁ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ୍। ମୁଁ ଲୋକଙ୍କ ଯତ୍ନ ନିଏ ଏବଂ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରେ। ଏହା ଶୁଣି ଗାଁରେ ଫୁସ୍ଫୁସ୍ ଶବ୍ଦ ଆରମ୍ଭ ହେଲା। କେହି ବିଶ୍ୱାସ କରିପାରିଲେ ନାହିଁ ଯେ ଏହି କୁଡ଼ିଆର ପୁଅ ଏତେ ଉଚ୍ଚପଦସ୍ଥ ଅଧିକାରୀ ହୋଇଗଲା। ଥରୁଥିବା ହାତରେ ଚମ୍ପାଦେବୀ ସ୍ୱାଗତର ମୁଣ୍ଡ ଉପରେ ହାତ ରଖି କହିଲେ, "ପୁଅ, ତୁ ଯାହା ହୋଇଥା, ମୋ ପାଇଁ ତୁ ସେହି ସ୍ୱାଗତ, ଯିଏ ଥରେ ମୋ କୋଳରେ ଶୋଇଥିଲା।" କିନ୍ତୁ ବନ୍ଧୁମାନେ, ଏହି ସତ୍ୟ ସାରା ଗାଁରେ ନିଆଁ ପରି ବ୍ୟାପିବାକୁ ଯାଉଥିଲା ଏବଂ ଯାହା ଘଟିବାକୁ ଯାଉଥିଲା ତାହା ସମଗ୍ର ଗାଁର ଭାଗ୍ୟ ବଦଳାଇ ଦେବ। ବନ୍ଧୁମାନେ, ଚମ୍ପାଦେବୀଙ୍କ ପୁଅ ଜିଲ୍ଲା ମାଜିଷ୍ଟ୍ରେଟ୍ ହେବା ଖବର ପ୍ରସାରିତ ହେବା ମାତ୍ରେ ସମଗ୍ର ଗାଁ ହଇଚଇରେ ପଡ଼ିଗଲା। କିଛି ସମୟ ପୂର୍ବରୁ କୁଡ଼ିଆ ପାଖରେ ଚୁପଚାପ ଠିଆ ହୋଇଥିବା ଲୋକମାନେ ଏବେ ନିଜ ନିଜ ଭିତରେ କଥାବାର୍ତ୍ତା କରିବାକୁ ଲାଗିଲେ। କେହି ବିଶ୍ୱାସ କରିପାରୁନଥିଲେ ଯେ ଯେଉଁ ବୃଦ୍ଧା ମହିଳାଙ୍କୁ ସେମାନେ ବର୍ଷ ବର୍ଷ ଧରି ଦୁଇଥର ଖାଦ୍ୟ ଯୋଗାଇ ଜୀବିତ ରଖିଥିଲେ, ତାଙ୍କ ପୁଅ ଏତେ ଉଚ୍ଚପଦସ୍ଥ ଅଧିକାରୀ ହୋଇଗଲା। ଚମ୍ପାଦେବୀ ନିଜେ ଏହି ସତ୍ୟକୁ ସମ୍ପୂର୍ଣ୍ଣ ଗ୍ରହଣ କରିପାରିଲେ ନାହିଁ। ସେ ବାରମ୍ବାର ସ୍ୱାଗତର ମୁହଁ ଛୁଇଁ ତାଙ୍କ ମୁଣ୍ଡରେ ହାତ ମାରି କହିଲେ, "ପୁଅ, ତୁ କ'ଣ ପ୍ରକୃତରେ ମୋର ସ୍ୱାଗତ? ମୁଁ ସ୍ୱପ୍ନ ଦେଖୁଛି?" ସ୍ୱାଗତ ପ୍ରତ୍ୟେକ ଥର ତାଙ୍କ ହାତ ଧରି କହୁଥିଲେ, "ନା ମା, ଏହା ସ୍ୱପ୍ନ ନୁହେଁ। ଏହା ମୁଁ, ତୁମର ସେହି ପୁଅ ଯିଏ ଭୁଲ କରିଥିଲା ଏବଂ ଚାଲିଗଲା ଏବଂ ଆଜି କ୍ଷମା ମାଗିବାକୁ ଫେରିଆସିଛି।" ଠିକ୍ ସେତିକିବେଳେ ଗାଁ ମୁଖିଆ ଏବଂ କିଛି ବୟସ୍କ ଲୋକ ଆସି ପହଞ୍ଚିଲେ। ମୁଖିଆ ସ୍ୱାଗତକୁ ସତର୍କତାର ସହିତ ଦେଖିଲେ ଏବଂ ସଙ୍କୋଚରେ ପଚାରିଲେ, "ତୁମେ କ'ଣ ଡିଏମ୍?" ସ୍ୱାଗତ ଶାନ୍ତ ଭାବରେ ମୁଣ୍ଡ ହଲାଇ କହିଲେ, "ହଁ, କିନ୍ତୁ ଏବେ ମୁଁ ଡିଏମ୍ ନୁହେଁ। ମୁଁ କେବଳ ମୋ ମାଆଙ୍କ ପୁଅ।" ଏହା ଶୁଣି ମୁଖିଆ ଏବଂ ଗାଁ ଲୋକମାନେ ଆହୁରି ଭାବପ୍ରବଣ ହୋଇଗଲେ। ଚମ୍ପାଦେବୀ ମୁଖିଆଙ୍କୁ ଚାହିଁ କହିଲେ, "ଦେଖ, ତୁ କେତେ ବଡ଼ ହୋଇଗଲୁ ପୁଅ। ପରମେଶ୍ୱର ମୋ କଥା ଶୁଣିଲେ।" କିନ୍ତୁ ଖୁସି ଅପେକ୍ଷା ତାଙ୍କ କଣ୍ଠରେ ଏକ ଅଦ୍ଭୁତ ଭୟ ଥିଲା। ତାଙ୍କ ପୁଅ ପୁଣି ତାଙ୍କ ପାଖରୁ ଦୂରେଇ ଯାଇପାରେ ବୋଲି ଭୟ। ସ୍ୱାଗତ ଏହି ଭୟ ଅନୁଭବ କଲେ। ସେ ତାଙ୍କ ମାଆଙ୍କ ହାତ ଧରି କହିଲେ, "ମା, ମୁଁ ତୁମକୁ କେବେ ଏକା ଛାଡ଼ିବି ନାହିଁ, ଯାହା ହେଉନା କାହିଁକି। ଏବେ ତୁମେ ମୋ ସହିତ ରହିବ। ଏହି କୁଡ଼ିଆ ତୁମର ଯନ୍ତ୍ରଣା, ଏହା ତୁମର ଦଣ୍ଡ। ତୁମକୁ ଆଉ ଏଠାରେ ରହିବାକୁ ପଡ଼ିବ ନାହିଁ।" କିନ୍ତୁ ଚମ୍ପାଦେବୀ ଧୀରେ ଧୀରେ ମୁଣ୍ଡ ହଲାଇ କହିଲେ, "ପୁଅ, ଏହି କୁଡ଼ିଆ କେବଳ ଯନ୍ତ୍ରଣା ନୁହେଁ, ଏହା ମୋର ସମଗ୍ର ଜୀବନ। ଏହା ସେହି ସ୍ଥାନ ଯେଉଁଠାରେ ତୋ ବାପା ଶେଷ ନିଶ୍ୱାସ ନେଇଥିଲେ। ତୁ ଏଠାରେ ଜନ୍ମ ହୋଇଛୁ। ମୁଁ ଏହାକୁ କିପରି ଛାଡ଼ିପାରିବି?" ବନ୍ଧୁଗଣ, ସ୍ୱାଗତ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲା। ସେ କୁଡ଼ିଆର ଭଙ୍ଗା କାନ୍ଥକୁ, ତାଙ୍କ ମାଆଙ୍କ ଥରୁଥିବା ହାତକୁ ଚାହିଁଲା ଏବଂ ତାପରେ ଏକ ନିଷ୍ପତ୍ତି ନେଲା। ସେ ଗାଁ ଲୋକଙ୍କୁ କହିଲା ଯେ ଏହି କୁଡ଼ିଆ ଭାଙ୍ଗି ଦିଆଯିବ ନାହିଁ, ଏହାକୁ ବଦଳାଇ ଦିଆଯିବ, କିନ୍ତୁ ଏହା ଏଠାରେ ରହିବ। ଏହି ସ୍ଥାନଟି ତାଙ୍କ ମାଆଙ୍କ ଘର ହେବ। ଏପରି ଏକ ଘର ଯେଉଁଠାରେ ତାଙ୍କୁ କେବେ ଭୋକିଲା ରହିବାକୁ ପଡ଼ିବ ନାହିଁ, କେବେ ଥଣ୍ଡା ଏବଂ ବର୍ଷାକୁ ଭୟ କରିବାକୁ ପଡ଼ିବ ନାହିଁ। ଏହା ଶୁଣି ଗାଁ ଲୋକମାନେ ଚୁପ୍ ହୋଇଗଲେ। ଜିଲ୍ଲା ମାଜିଷ୍ଟ୍ରେଟ୍ ଏପରି ନିଷ୍ପତ୍ତି ନେବେ ବୋଲି କେହି ଆଶା କରିନଥିଲେ। ସ୍ୱାଗତ ତୁରନ୍ତ ତାଙ୍କ ଫୋନ୍ କାଢ଼ି ଜିଲ୍ଲା ମାଜିଷ୍ଟ୍ରେଟ୍, ବିଡ଼ିଓ ଏବଂ ଇଞ୍ଜିନିୟରଙ୍କୁ ଫୋନ୍ କରି ଦାବି କଲେ ଯେ ଗାଁର ଆବାସ ଯୋଜନା ଏବଂ ବାର୍ଦ୍ଧକ୍ୟ ପେନ୍ସନ୍ ସହିତ ଜଡ଼ିତ ସମସ୍ତ ମାମଲା ଆସନ୍ତାକାଲି ସକାଳେ ତାଙ୍କ ନିକଟରେ ଉପସ୍ଥାପନ କରାଯାଉ। ଯଦି କୌଣସି ଫାଇଲରେ କୌଣସି ଅବହେଳା ଦେଖାଯାଏ, ତେବେ ଦାୟୀ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ। ପ୍ରଥମ ଥର ପାଇଁ ଗାଁ ଲୋକମାନେ ଜଣେ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏତେ ଭାବପ୍ରବଣ ଏବଂ ଏତେ କଠୋର ଦେଖିଥିଲେ। ରାତି ବଢ଼ି ଯାଇଥିଲା। ସ୍ୱାଗତ ତାଙ୍କ ମାଆଙ୍କ ସହିତ ସେହି କୁଡ଼ିଆରେ ରହିଲେ। ସେ ନିଜେ ଚୁଲି ଜାଳିଲେ, ଗାଁ ଲୋକଙ୍କଠାରୁ କ୍ଷୀର ଏବଂ ଔଷଧ ମଗାଇଲେ ଏବଂ ନିଜ ହାତରେ ତାଙ୍କ ମାଆଙ୍କୁ ଖୁଆଇଲେ। ଚମ୍ପାଦେବୀଙ୍କ ଆଖି ସବୁବେଳେ ଲୁହରେ ଭରି ରହୁଥିଲା। ସେ ବାରମ୍ବାର ଭଗବାନଙ୍କ ନାମ ନେଇ କହୁଥିଲେ, "ପ୍ରଭୁ, ଆଜି ପରେ ଯଦି ଆପଣ ମୋତେ ନେଇଯାଆନ୍ତି, ମୋର କୌଣସି ଅଭିଯୋଗ ନାହିଁ। ମୋ ପୁଅ ମୋ ସାମ୍ନାରେ ଅଛି।" ସ୍ୱାଗତ ତାଙ୍କ ମାଆଙ୍କ ପାଖରେ ବସି ତାଙ୍କ କାନ୍ଧରେ ମୁଣ୍ଡ ରଖି ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ସମସ୍ତ ଧନ, ସମସ୍ତ ଶକ୍ତି, ସମସ୍ତ ପଦବୀ ତାଙ୍କ ମାଆଙ୍କ ଲୁହ ତୁଳନାରେ କିଛି ନୁହେଁ। ବନ୍ଧୁଗଣ, କିନ୍ତୁ କାହାଣୀ ଏପର୍ଯ୍ୟନ୍ତ ଶେଷ ହୋଇନଥିଲା। ପରଦିନ ଯାହା ଘଟିବାକୁ ଯାଉଥିଲା, ତାହା କେବଳ ଚମ୍ପାଦେବୀଙ୍କ ଜୀବନ ନୁହେଁ, ବରଂ ସମଗ୍ର ଗ୍ରାମକୁ ପରିବର୍ତ୍ତନ କରିବ। ଆଜି ପ୍ରଥମ ଥର ପାଇଁ ଡିଏମ୍ ସ୍ୱାଗତ ତାଙ୍କ ଅଧିକାରକୁ ତଦନ୍ତ ପାଇଁ ନୁହେଁ, ବରଂ ତାଙ୍କ ଅତୀତର ହିସାବ ପାଇଁ ବ୍ୟବହାର କରିବେ। ବନ୍ଧୁଗଣ, ପରଦିନ ସକାଳେ ଯେତେବେଳେ ଗ୍ରାମ ଉପରେ ସୂର୍ଯ୍ୟ ଉଦୟ ହେଉଥିଲା, ତାହା କେବଳ ଏକ ନୂତନ ଦିନ ନଥିଲା।
ଏହା ସମଗ୍ର ଗ୍ରାମ ପାଇଁ ଏକ ନୂତନ ଭାଗ୍ୟର ଆରମ୍ଭ ଥିଲା। ଚମ୍ପାଦେବୀ ସାରା ରାତି ଠିକ୍ ଶୋଇପାରୁନଥିଲେ। କେତେବେଳେ ସେ ତାଙ୍କ ପୁଅର ମୁହଁକୁ ଦେଖୁଥିଲେ, କେତେବେଳେ ତାଙ୍କ ହାତକୁ ସ୍ପର୍ଶ କରୁଥିଲେ, ନିଶ୍ଚିତ କରିବା ପାଇଁ ଯେ ସେ ସ୍ୱପ୍ନ ଦେଖୁନାହାନ୍ତି ତ। ସ୍ୱାଗତ ମଧ୍ୟ ସାରା ରାତି ଜାଗି ରହିଲା। କେତେବେଳେ କୁଡ଼ିଆ ଚାରିପାଖକୁ ଚାହିଁଲା, ସେ କାନ୍ଥକୁ ଚାହିଁ ରହୁଥିଲେ, କେତେବେଳେ ତାଙ୍କ ମାଙ୍କ ନିଶ୍ୱାସ ଶୁଣୁଥିଲେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଏହି ଗଭୀର ତତ୍ପରତା ଅନୁଭବ କରୁଥିଲେ ଯେ ସେ ତାଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପର୍କକୁ ତ୍ୟାଗ କରି ଯେଉଁ ପଦବୀରେ ଥିଲେ, ତାହା ପାଇବା ପାଇଁ ସେ ଅଟଳ ଥିଲେ। ସେହି ଚୌକି ଏବେ ସେହି ସମ୍ପର୍କ ତୁଳନାରେ ବହୁତ ଛୋଟ ମନେ ହେଉଥିଲା। ସକାଳ ସୁଦ୍ଧା ସାରା ଗାଁରେ ଖବର ବ୍ୟାପିଗଲା ଯେ ଜିଲ୍ଲା ମାଜିଷ୍ଟ୍ରେଟ୍ ଆଜି ଗାଁରେ ବ୍ୟକ୍ତିଗତ ଭାବରେ ରହିବେ, ସମସ୍ତ କାମ ତଦାରଖ କରିବେ। ଲୋକମାନେ ସେମାନଙ୍କର ଦୁଃଖ, ଅଭିଯୋଗ ଏବଂ ଆଶା ନେଇ ଏକାଠି ହେବାକୁ ଲାଗିଲେ। କେତେକ ବାର୍ଦ୍ଧକ୍ୟ ପେନ୍ସନ୍ ବିଷୟରେ ଚିନ୍ତିତ ଥିଲେ। ଅନ୍ୟ ଜଣଙ୍କ ଉପରେ ରାସନ କାର୍ଡ଼ ପାଇଁ ଶକ୍ତିଶାଳୀ ଲୋକମାନେ ହଡ଼ପ କରିଥିଲେ। ଅନ୍ୟ ଜଣଙ୍କ ଉପରେ ସରକାରୀ ଫାଇଲିଂ ଦ୍ୱାରା ବର୍ଷ ବର୍ଷ ଧରି ସେମାନଙ୍କର ଜମି ଅଟକାଇ ରଖିବାର ଯନ୍ତ୍ରଣା ହୋଇଥିଲା। ଏସବୁ ମଧ୍ୟରେ ଚମ୍ପାଦେବୀ ତାଙ୍କ କୁଡ଼ିଆ ବାହାରେ ଏକ ଖଟିଆରେ ବସି କେବଳ ତାଙ୍କ ପୁଅକୁ ଚାହିଁ ରହିଥିଲେ। ତାଙ୍କର ଆଉ କାହାଠାରୁ କିଛି ଆବଶ୍ୟକ ନଥିଲା। ତାଙ୍କ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି ଥିଲା ସେ 10 ବର୍ଷ ପରେ ପୁଅ ତାଙ୍କ ସାମ୍ନାରେ ବସିଥିଲା। ସକାଳେ ସ୍ୱାଗତ ତାଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କୁ ଗାଁକୁ ଡକାଇଲେ। କୌଣସି ବାହାନା ଗ୍ରହଣ କରାଗଲା ନାହିଁ। ବିଡ଼ିଓ ହେଉ, ତହସିଲଦାର ହେଉ, ବିଦ୍ୟୁତ ବିଭାଗ ହେଉ କିମ୍ବା ପଞ୍ଚାୟତ ସଚିବ, ସମସ୍ତଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା, ଆଜି କୌଣସି ଆନୁଷ୍ଠାନିକ କାର୍ଯ୍ୟ କରିବାକୁ ଅନୁମତି ଦିଆଯିବ ନାହିଁ। କାମ ଭୂମିରେ କରାଯିବ। ସ୍ୱାଗତ ଗାଁ ମଝିରେ ଏକ ମଞ୍ଚ ସ୍ଥାପନ କରିଥିଲେ ଏବଂ ସେଠାରେ ବସି ପ୍ରତ୍ୟେକ ଗ୍ରାମବାସୀଙ୍କ କଥା ଶୁଣୁଥିଲେ। କିନ୍ତୁ ବନ୍ଧୁଗଣ, ଏହା ଏକ ସାଧାରଣ ପ୍ରଶାସନିକ ଶୁଣାଣି ନଥିଲା। ପ୍ରତ୍ୟେକ ଅଭିଯୋଗ ପଛରେ ସ୍ୱାଗତ ତାଙ୍କ ମାଙ୍କ ମୁହଁ ଦେଖିଥିଲେ। ସେ ଅନୁଭବ କରୁଥିଲେ ଯେ ଯଦି ବ୍ୟବସ୍ଥାର ଅବହେଳା ଜାରି ରହେ, ତେବେ ସେ ପୁଣି ତାଙ୍କୁ ବିଶ୍ୱାସଘାତକତା କରିବେ। ପ୍ରଥମେ ବୃଦ୍ଧା ମହିଳାଙ୍କୁ ଡକାଯାଇଥିଲା। ଅନେକ ଚମ୍ପାଦେବୀଙ୍କ ପରି ସମାନ ପରିସ୍ଥିତିରେ ଥିଲେ। ସ୍ୱାଗତ ତୁରନ୍ତ ପେନ୍ସନ୍ କାଗଜପତ୍ର ପୂରଣ କରିଥିଲେ। ରାସନ କାର୍ଡ଼ରୁ ଯେଉଁମାନଙ୍କର ନାମ ନଥିଲା, ସେମାନଙ୍କୁ ଯୋଡ଼ାଯାଇଥିଲା। ଯେଉଁମାନଙ୍କର ଘର ଭାଙ୍ଗି ପଡ଼ିଥିଲା, ସେମାନଙ୍କ ପାଇଁ ଘଟଣାସ୍ଥଳରେ ହିଁ ଗୃହ ଯୋଜନା ମଞ୍ଜୁର କରାଯାଇଥିଲା। ଇଞ୍ଜିନିୟରଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ କାମ ଆରମ୍ଭ କରିବାକୁ ଏବଂ ପ୍ରତିଦିନ ରିପୋର୍ଟ ସିଧାସଳଖ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କୌଣସି ମଧ୍ୟସ୍ଥି ରହିବେ ନାହିଁ, କୌଣସି ଲାଞ୍ଚ ଦିଆଯିବ ନାହିଁ। ଯଦି କେହି ଗୋଟିଏ ଟଙ୍କା ମଧ୍ୟ ଦାବି କରନ୍ତି, ତେବେ ସିଧାସଳଖ ଏଫଆଇଆର୍ ଦାୟର କରାଯିବ। ଏସବୁ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ପୂର୍ବରୁ ଅଧିକାରୀମାନଙ୍କୁ ଦେଖିଥିଲେ, କିନ୍ତୁ ଏହା ପ୍ରଥମ ଥର ଥିଲା ଯେତେବେଳେ ସେମାନେ ଜଣେ ଅଧିକାରୀଙ୍କୁ ଦେଖିଲେ ଯିଏ ଫାଇଲ୍ ଦେଖି ନୁହେଁ, ବରଂ ମଣିଷର ଆଖି ଦେଖି ନିଷ୍ପତ୍ତି ନେଉଥିଲେ। ବନ୍ଧୁଗଣ, ଠିକ୍ ସେହି ସମୟରେ ଜଣେ ବୃଦ୍ଧ ବ୍ୟକ୍ତି ଆଗକୁ ଆସିଲେ। କମ୍ପିତ ସ୍ୱରରେ ସେ କହିଲେ, "ମହାଶୟ, ଗାଁର ଗୁଣ୍ଡାମାନେ ମୋ ଜମିକୁ ଜବରଦଖଲ କରିଛନ୍ତି। ମୁଁ ପୋଲିସ ଷ୍ଟେସନ ଏବଂ ତହସିଲଦାରଙ୍କ ପାଖକୁ ଯାଇଥିଲି, କିନ୍ତୁ କିଛି ଶୁଣିବାକୁ ମିଳିଲା ନାହିଁ।" ସ୍ୱାଗତ ତୁରନ୍ତ ଆକାଉଣ୍ଟାଣ୍ଟ ଏବଂ ତହସିଲଦାରଙ୍କୁ ଡକାଇଲେ। ସେ ଘଟଣାସ୍ଥଳରୁ ଜମି ମାପ କରାଇଲେ ଏବଂ ଗୁଣ୍ଡାମାନଙ୍କୁ ଚେତାବନୀ ଦେଲେ ଯେ ସନ୍ଧ୍ୟା ସୁଦ୍ଧା ଜବରଦଖଲ ହଟା ନ ଗଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏସବୁକୁ ଦେଖି ବର୍ଷ ବର୍ଷ ଧରି ମୁଣ୍ଡ ନୁଆଁଇ ରହୁଥିବା ଗାଁ ଲୋକମାନେ ପ୍ରଥମ ଥର ପାଇଁ ଠିଆ ହେଲେ। ସେମାନେ ଅନୁଭବ କଲେ ଯେ ହୁଏତ ବ୍ୟବସ୍ଥାରେ ମାନବିକତା ଏବେ ବି ରହିଛି। ମଧ୍ୟାହ୍ନ ପର୍ଯ୍ୟନ୍ତ କାମ ଚାଲିଲା। ସୂର୍ଯ୍ୟ ପ୍ରଖଣ୍ଡ ଖରା ହେଉଥିଲା, କିନ୍ତୁ ସ୍ୱାଗତ ତାଙ୍କ ଚେୟାରରୁ ଉଠିନଥିଲେ। ତାଙ୍କ ମା ବାରମ୍ବାର ତାଙ୍କୁ ପାଣି ଦେବାକୁ ଆସିଲେ। ତାଙ୍କ ମୁଣ୍ଡକୁ ହାତ ମାରି କହିଲେ ଯେ ତାଙ୍କ ପୁଅ କ୍ଳାନ୍ତ ହୋଇଯିବ। କିନ୍ତୁ ସ୍ୱାଗତ ହସି ହସି କହିଲା, "ମା, ଯଦି ମୁଁ ଆଜି ଥକି ନଯାଏ, ତେବେ ମୁଁ ବୁଝିପାରିବି ଯେ ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ଠିକ୍ କାମ କରୁଛି।" ସେହିଦିନ ଅପରାହ୍ନରେ ଇଞ୍ଜିନିୟର ଆସି ବୁଝାଇଲେ ଯେ କୁଡ଼ିଆ ବଦଳରେ ସେହି ଜମିରେ ଏକ ସ୍ଥାୟୀ ଘର ତିଆରି କରାଯାଇପାରିବ। ସ୍ୱାଗତ ସ୍ପଷ୍ଟ ଭାବରେ କହିଥିଲେ ଯେ ଘର କେବଳ ଇଟା ଏବଂ ସିମେଣ୍ଟରେ ତିଆରି ହେବା ଉଚିତ। ଏହା ମର୍ଯ୍ୟାଦା ଏବଂ ଆରାମର ଉତ୍ସ ମଧ୍ୟ ହେବା ଉଚିତ। ଏଥିରେ ଦୁଇଟି କୋଠରୀ, ଏକ ରୋଷେଇ ଘର, ଏକ ଶୌଚାଳୟ ଏବଂ ସମ୍ପୂର୍ଣ୍ଣ ବିଦ୍ୟୁତ ଏବଂ ପାଣି ରହିବ। ଏହି ଘର କେବଳ ଚମ୍ପାଦେବୀଙ୍କର ନୁହେଁ, ବରଂ ଏହି ଗାଁର ପ୍ରତ୍ୟେକ ମାଆଙ୍କର ପ୍ରତୀକ ହେବ, ଯେଉଁମାନେ ଗରିବ ଅବସ୍ଥାରେ ପିଲାମାନଙ୍କୁ ଲାଳନ ପାଳନ କରିଥିଲେ ଏବଂ ବଦଳରେ ଏକାକିତା ପାଇଥିଲେ। ଏହା ଶୁଣି ଚମ୍ପାଦେବୀଙ୍କ ଆଖି ଲୁହରେ ଭରିଗଲା। ଥରୁଥିବା ହାତରେ ସେ ତାଙ୍କ ପୁଅର ମୁଣ୍ଡ ଉପରେ ହାତ ରଖି କେବଳ କହିଲେ, "ପୁଅ, ତୁ ଜଣେ ମହାନ ବ୍ୟକ୍ତି ନୁହଁ, ତୁ ବହୁତ ଭଲ ବ୍ୟକ୍ତି ହୋଇଗଲୁ।" ସନ୍ଧ୍ୟା ସୁଦ୍ଧା ସମଗ୍ର ଗାଁ ବଦଳି ଯାଇଥିବା ପରି ମନେ ହେଉଥିଲା। ଲୋକଙ୍କ ମୁହଁରେ ଆଶା, ଆଖିରେ ବିଶ୍ୱାସ ଏବଂ ହୃଦୟରେ ପ୍ରାର୍ଥନା ଥିଲା। ସ୍ୱାଗତ ଜାଣିଥିଲେ ଯେ ପ୍ରକୃତ ଯୁଦ୍ଧ ଗୋଟିଏ ଦିନ ପାଇଁ ଲାଗେ ନାହିଁ, କିନ୍ତୁ ଆଜି ସେ ଯେଉଁ ବିହନ ବୁଣିଥିଲେ, ତାହା ଆଗାମୀ ବର୍ଷ ବର୍ଷ ଧରି ଫଳ ଦେବ। ସନ୍ଧ୍ୟା ହେବା ମାତ୍ରେ ଅଧିକାରୀମାନେ ଯିବାକୁ ଆରମ୍ଭ କରିବା ମାତ୍ରେ ସ୍ୱାଗତ ସ୍ପଷ୍ଟ ଭାବରେ କହିଥିଲେ, "ଏବେଠାରୁ ଏହି ଗାଁ ମୋର ଦାୟିତ୍ୱ। ଯେକୌଣସି ଗରିବ ବ୍ୟକ୍ତିଙ୍କ ପ୍ରତି ହୋଇଥିବା ଯେକୌଣସି ଅନ୍ୟାୟ କେବଳ ବ୍ୟବସ୍ଥା ପାଇଁ ନୁହେଁ, ବ୍ୟକ୍ତିଗତ ପରାଜୟ ହେବ।" ସେହି ରାତିରେ ସ୍ୱାଗତ ଏବଂ ଚମ୍ପାଦେବୀ ଏକ ନୂତନ ନିର୍ମିତ ଅସ୍ଥାୟୀ ତମ୍ବୁରେ ବସିଥିଲେ। ଗାଁ ଲୋକମାନେ ଖାଦ୍ୟ ପଠାଇଥିଲେ। ଚମ୍ପାଦେବୀ ତାଙ୍କ ପୁଅକୁ ନିଜ ହାତରେ ରୁଟି ଖୁଆଇଥିଲେ। ସ୍ୱାଗତ ଖାଇବା ସମୟରେ ତାଙ୍କ ଆଖିରୁ ଲୁହ ବହିଯାଉଥିଲା ଏବଂ ପ୍ରତ୍ୟେକ ଖାଇବା ସହିତ ସେ ତାଙ୍କ ପାପକୁ କ୍ଷମା କରିଦେଉଥିଲେ। ଚମ୍ପାଦେବୀ ତାଙ୍କୁ ବାରମ୍ବାର କହୁଥିଲେ, "ପୁଅ, ଏବେ ସବୁକିଛି ଭୁଲିଯା। ଯାହା ହବାର ଥିଲା ତାହା ହୋଇଗଲା। ଭଗବାନ ତୋତେ ଆଶୀର୍ବାଦ କରିଛନ୍ତି। ଯଦି ସେ ଏତେ ବଡ଼ କାମ କରିଛନ୍ତି, ତେବେ ନିଶ୍ଚୟ ଏହାର କୌଣସି ଉଦ୍ଦେଶ୍ୟ ରହିଛି।" ସେହି ରାତିରେ ସ୍ୱାଗତ ତାଙ୍କ ମାଆଙ୍କୁ ଆଉ ଏକ ନିଷ୍ପତ୍ତି ଉପସ୍ଥାପନା କଲେ। ସେ କହିଲେ, "ମା, ମୁଁ ଚାହେଁ ତୁମେ ମୋ ସହିତ ସହରକୁ ଆସ। ଏକ ସରକାରୀ ବଙ୍ଗଳାରେ ରୁହ। ଡାକ୍ତର, ଔଷଧ ଏବଂ ସମସ୍ତ ସୁବିଧା ସୁଯୋଗ ପାଅ।" କିନ୍ତୁ ଚମ୍ପାଦେବୀ ପ୍ରତ୍ୟେକ ପ୍ରକୃତ ମାଆଙ୍କ ପରି ସମାନ ଉତ୍ତର ଦେଲେ, "ପୁଅ, ମୋ ପୁଅ ଯେଉଁଠାରେ ଥାଉ, ମୁଁ ସେଠାରେ ଅଛି। କିନ୍ତୁ ମୋର ମୂଳ ଏହି ମାଟିରେ ଅଛି। ଯଦି ତୁ ପ୍ରକୃତରେ ମୋର ଯତ୍ନ ନେବାକୁ ଚାହୁଁଛୁ, ତେବେ ଏହି ମାଟିର ଯତ୍ନ ନେ, ଏହି ଲୋକଙ୍କ ଯତ୍ନ ନେ। ମୁଁ ଏଠାରେ ଖୁସି।" ସ୍ୱାଗତ ରାଜି ହେଲେ, କାରଣ ପ୍ରଥମ ଥର ପାଇଁ ସେ ଶିଖିଥିଲେ ଯେ ଜଣେ ମାଆଙ୍କୁ ଜୟ କରିବାକୁ ନୁହେଁ, ବରଂ ବୁଝିବାକୁ। ପରବର୍ତ୍ତୀ କିଛି ମାସ ମଧ୍ୟରେ ଗାଁରେ ଏକ ସ୍ଥାୟୀ ଘର ନିର୍ମାଣ କରାଯାଇଥିଲା। ଚମ୍ପାଦେବୀ ସେହି ଘରେ ରହିବାକୁ ଲାଗିଲେ। ଗାଁର ଅନ୍ୟ ବୃଦ୍ଧା ମହିଳାମାନେ ମଧ୍ୟ ଏହି ଯୋଜନାରୁ ଉପକୃତ ହେଉଥିଲେ। ସ୍କୁଲରେ ପିଲାଙ୍କ ସଂଖ୍ୟା ବଢ଼ିଲା, ଡାକ୍ତରଖାନାରେ ଔଷଧ ଆସିବା ଆରମ୍ଭ ହେଲା ଏବଂ ପ୍ରଥମ ଥର ପାଇଁ ଗାଁର ଲୋକମାନେ ଅନୁଭବ କଲେ ଯେ ଗଣତନ୍ତ୍ର କେବଳ ଭୟ ନୁହେଁ, ସମର୍ଥନର ଉତ୍ସ ହୋଇପାରେ। ସ୍ୱାଗତ ନିୟମିତ ଭାବରେ ଗ୍ରାମକୁ ଗସ୍ତ କରୁଥିଲେ, କେତେବେଳେ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ, କେତେବେଳେ ପୁଅ ଭାବରେ। କିନ୍ତୁ ପ୍ରତ୍ୟେକ ଥର ସେ ପାଦ ରଖିବା ପୂର୍ବରୁ ତାଙ୍କ ମାଆଙ୍କ ପାଦ ଛୁଇଁଥିଲେ। ବନ୍ଧୁଗଣ, ଗୋଟିଏ ଦିନ ସ୍ୱାଗତ ହଠାତ୍ ଏକ ସ୍ଥାନାନ୍ତର ଅର୍ଡର ପାଇଲେ। ଏକ ବଡ଼ ଜିଲ୍ଲାରେ ନୂତନ ଦାୟିତ୍ୱ ସମଗ୍ର ଗାଁରେ ଦୁଃଖର ଛାଇ ପକାଇ ଦେଇଥିଲା। ଚମ୍ପାଦେବୀ ତାଙ୍କ ପୁଅକୁ ଡାକି ତାଙ୍କ କପାଳରେ ହାତ ରଖି କହିଲେ, "ପୁଅ, ଜଣେ ଅଧିକାରୀଙ୍କ କାମ ଜାରି ରହିବା ଉଚିତ, କିନ୍ତୁ ଜଣେ ମଣିଷର କାମ କେବେ ବି ପରିତ୍ୟାଗ କରିବା ଉଚିତ ନୁହେଁ। ତୁମେ ଯେଉଁଠାକୁ ଯାଅ, ଭୁଲି ଯାଅ ନାହିଁ ଯେ ତୁମର ଶକ୍ତି ତୁମର ପଦବୀ ନୁହେଁ, ବରଂ ତୁମକୁ କ୍ଷମା କରିଥିବା ମା।" ସ୍ୱାଗତଙ୍କ ଆଖି ଲୁହରେ ଭରିଗଲା। ସେ ତାଙ୍କ ମାଆଙ୍କ ପାଦ ଛୁଇଁ ପ୍ରତିଶ୍ରୁତି ଦେଲେ ଯେ ସେ ଏହି ଗାଁକୁ କେବେ ଭୁଲିବେ ନାହିଁ। ବନ୍ଧୁଗଣ, ଆଜି ମଧ୍ୟ ଯେତେବେଳେ କେହି ସେହି ଗାଁ ଦେଇ ଯାଏ, ସେମାନେ ଏକ କଂକ୍ରିଟ ଘର ଦେଖନ୍ତି, ଯେଉଁଥିରେ ଜଣେ ବୃଦ୍ଧା ମା ଦ୍ୱାର ପାଖରେ ବସିଛନ୍ତି। ତାଙ୍କ ଆଖି ଦୁର୍ବଳ, କିନ୍ତୁ ତାଙ୍କ ମୁହଁ ଶାନ୍ତ। ଏବଂ ଯେତେବେଳେ କେହି ପଚାରନ୍ତି, "ତୁମେ ଏତେ ଖୁସି କିପରି?" ସେ କେବଳ ଉତ୍ତର ଦିଅନ୍ତି, "ମୋ ପୁଅ ଜଣେ ଅଧିକାରୀ, କିନ୍ତୁ ସେ ଆହୁରି ମହାନ ମଣିଷ।" ଆଉ ହୁଏତ ବନ୍ଧୁଗଣ, ଏହି କାହାଣୀର ସବୁଠାରୁ ବଡ଼ ସତ୍ୟ ହେଉଛି, ପ୍ରକୃତ ଡିଏମ୍ ସେ ନୁହେଁ ଯିଏ ଜିଲ୍ଲାକୁ ପରିଚାଳନା କରେ। ପ୍ରକୃତ ଡିଏମ୍ ସେ ଯିଏ ତାଙ୍କ ମାଆଙ୍କ ହୃଦୟକୁ ନ୍ୟାୟ ଦେଇପାରେ। ବନ୍ଧୁଗଣ, ଆଜି ଏହି କାହାଣୀର ଶେଷ ମୁହୂର୍ତ୍ତରେ ଯଦି ଆପଣ ଏହି ସମଗ୍ର ଜୀବନଯାତ୍ରାକୁ ପଛକୁ ଫେରି ଦେଖିବା, ଏହା କେବଳ ଜଣେ ପୁଅର ଡିଏମ୍ ହେବାର କାହାଣୀ ନୁହେଁ। ଏହା ଜଣେ ମାଆଙ୍କ ତ୍ୟାଗ, ଧୈର୍ଯ୍ୟ ଏବଂ ପ୍ରେମର କାହାଣୀ। ସେ ତାଙ୍କ ପିଲାର ଭବିଷ୍ୟତ ପାଇଁ ତାଙ୍କର ପ୍ରତ୍ୟେକ ଖୁସିକୁ ନିର୍ଦ୍ଦୋଷ ଭାବରେ ବଳିଦାନ ଦେଇଥିଲେ। ଚମ୍ପା ଦେବୀଙ୍କ ଭଙ୍ଗା କୁଡ଼ିଆ ଆମକୁ ମନେ ପକାଇ ଦିଏ ଯେ ଦାରିଦ୍ର୍ୟ କେବଳ ଟଙ୍କାର ଅଭାବ ନୁହଁ। ଏହା ଏପରି ଏକ ପରିସ୍ଥିତି ଯେଉଁଠାରେ ଜଣେ ବ୍ୟକ୍ତି ନିଜ ସ୍ୱପ୍ନକୁ ମଧ୍ୟ ଚୁପଚାପ ସହ୍ୟ କରିବାକୁ ଶିଖେ। ଜିଲ୍ଲା ମାଜିଷ୍ଟ୍ରେଟ୍ ପଦବୀରେ ସ୍ୱାଗତଙ୍କ ବୃଦ୍ଧି ଆମକୁ ଶିକ୍ଷା ଦିଏ ଯେ ଦୃଢ଼ ସଂକଳ୍ପ ସହିତ ଜଣେ ବ୍ୟକ୍ତି ପରିସ୍ଥିତି ଯେକୌଣସି ହେଉନା କାହିଁକି, ନିଜର ଭାଗ୍ୟ ନିଜେ ଗଢ଼ିପାରିବ। କିନ୍ତୁ ବନ୍ଧୁଗଣ, ଏହି କାହାଣୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଶକ୍ତି କିମ୍ବା ପଦବୀ ନୁହେଁ। ପ୍ରକୃତ ବାର୍ତ୍ତା ହେଉଛି ଅନୁତାପ, କ୍ଷମା ଏବଂ ମାନବିକତା। କାରଣ ଜିଲ୍ଲା ମାଜିଷ୍ଟ୍ରେଟ୍ ହେବା ପରେ ମଧ୍ୟ ଯଦି ସ୍ୱାଗତ ତାଙ୍କ ମାଆଙ୍କ ପାଖକୁ ଫେରିନଥାନ୍ତେ, ଯଦି ସେ ସେହି କୁଡ଼ିଆକୁ ଯାଇ ତାଙ୍କ ପାଦତଳେ ମୁଣ୍ଡ ନୁଆଇ ନଥାନ୍ତେ, ତେବେ ତାଙ୍କର ସମସ୍ତ ସଫଳତା ଅସମ୍ପୂର୍ଣ୍ଣ ହୋଇଥାନ୍ତା। ଏହି କାହାଣୀ ଆମକୁ ଏହା ମଧ୍ୟ ଶିକ୍ଷା ଦିଏ ଯେ ଜଣେ ପିତାମାତାଙ୍କ ହୃଦୟ ଏକ ସରକାରୀ ଫାଇଲ୍ ପରି ନୁହେଁ, ଯେଉଁଠାରେ କେବଳ ବିଳମ୍ବର କାରଣ ଦର୍ଶାଇ ଏକ ମାମଲା ବନ୍ଦ କରାଯାଇପାରିବ। ଜଣେ ମାଆଙ୍କ ହୃଦୟ ଏକ ଦ୍ୱାର, ଯାହା ଯେତେ ସମୟ ଲାଗିଲେ ମଧ୍ୟ ତାଙ୍କ ପୁଅ ପାଇଁ ଖୋଲା ରହିଥାଏ। ଚମ୍ପା ଦେବୀ କେବେ ତାଙ୍କ ପୁଅକୁ ପଚାରି ନଥିଲେ ଯେ ସେ କାହିଁକି ଚାଲିଗଲା, ତୁମେ 10 ବର୍ଷ ପାଇଁ କାହିଁକି ଫେରିଲ ନାହିଁ। ସେ କେବଳ ତାଙ୍କୁ କୁଣ୍ଢାଇ ପକାଇଲେ, କାରଣ ଜଣେ ମାଆଙ୍କ ପାଇଁ ତାଙ୍କ ପୁଅର ଫେରିବା ହେଉଛି ସବୁଠାରୁ ବଡ଼ ବିଜୟ। ଏବଂ ଏହା ମଧ୍ୟ ବୁଝିପାରିଲେ ଯେ ଯେଉଁ ପରିସ୍ଥିତିରେ ପହଞ୍ଚିବା ପାଇଁ ସେ ତାଙ୍କ ସମ୍ପର୍କକୁ ପରିତ୍ୟାଗ କରିଥିଲେ, ତାହା ପ୍ରକୃତରେ ସେତେବେଳେ ସମ୍ମାନ ପାଇଲା, ଯେତେବେଳେ ସେ ପୁଣି ସେମାନଙ୍କୁ ଆଲିଙ୍ଗନ କଲେ। ବନ୍ଧୁଗଣ, ଏହି କାହାଣୀ ସେହି ସମସ୍ତ ପୁଅମାନଙ୍କ ପାଇଁ ଏକ ଦର୍ପଣ, ଯେଉଁମାନେ ନିଜ ସ୍ୱପ୍ନ ସାଧନ କରିବାରେ ନିଜ ବାପା ମାଆଙ୍କୁ ପଛରେ ଛାଡ଼ି ଦିଅନ୍ତି। ଏବଂ ଏହା ସେହି ସମସ୍ତ ମାଆମାନଙ୍କ ପାଇଁ ଏକ ଆଶା, ଯେଉଁମାନେ ଆଜି ମଧ୍ୟ ଦ୍ୱାର ଆଡ଼କୁ ଚାହିଁ ଆଶା କରନ୍ତି ଯେ ତାଙ୍କ ପୁଅ ଆଜି ଫେରିଆସିବ। ମନେ ରଖନ୍ତୁ, ଯେତେବେଳେ ମାଆଙ୍କ ଆଖିରେ ଲୁହ ଥାଏ, ସେତେବେଳେ ସଫଳତାର ସର୍ବୋଚ୍ଚ ସ୍ତର ମଧ୍ୟ ଛୋଟ ମନେ ହୁଏ। ଏବଂ ଜୀବନର ସବୁଠାରୁ ବଡ଼ ବିଜୟ ହେଉଛି ଯେତେବେଳେ ଜଣେ ମାଆଙ୍କ ମୁହଁରେ ଶାନ୍ତିର ହସ ଥାଏ। ଯଦି ଏହି କାହାଣୀଟି ତୁମର ହୃଦୟକୁ ଛୁଇଁଛି, ତେବେ ଏହାକୁ କେବଳ ଶୁଣ ନାହିଁ, ବରଂ ତୁମ ଜୀବନରେ କାର୍ଯ୍ୟକାରୀ କର। କାରଣ ହୁଏତ କୌଣସି ସ୍ଥାନରେ ଜଣେ ଚମ୍ପାଦେବୀ ଏବେ ବି ଜଣେ ସ୍ୱାଗତଙ୍କୁ ଅପେକ୍ଷା କରିଛନ୍ତି ଏବଂ ହୁଏତ ଆଜି ସେହି ଦିନ ହେବ ଯେତେବେଳେ ତୁମେ ତୁମ ମାଆଙ୍କ ପାଖକୁ ଫେରିଆସିବ ଏବଂ ତାଙ୍କ କ୍ଳାନ୍ତ ଆଖିକୁ କିଛି ଆଶ୍ୱସ୍ତି ଦେଇପାରିବ। ସେଥିପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।